ରତ୍ନବେଦୀରୁ ଓହ୍ଲାଇ ସ୍ନାନବେଦୀରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ସରିଲା ଛେରା ପହଁରା ନୀତି। କିଛି ସମୟ ପରେ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ରାଜ୍ୟରେ ନିୟନ୍ତ୍ରଣକୁ ଆସୁନି ମହାମାରୀ। ଆଜି 3650 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 604 ଏବଂ କଟକରେ 485 ନୂଆ ଆକ୍ରାନ୍ତ। ଆଉ 44 ଆକ୍ରାନ୍ତଙ୍କର ଜୀବନ ନେଲା ମହାମାରୀ କରୋନା। ସୁରଟ କୋର୍ଟରେ ହାଜର ହେଲେ ରାହୁଲ ଗାନ୍ଧୀ। 2019 ସାଧାରଣ ନିର୍ବାଚନ ରାଲିରେ ବିବାଦୀୟ ବୟାନ ନେଇ ରଖିଲେ ପକ୍ଷ। ହୋଇଥିଲା ମାନହାନି ମାମଲା। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସୁଛି ସର୍ବଦଳୀୟ ବୈଠକ। ସାମିଲ ହେବେ କାଶ୍ମୀର ଉପତ୍ୟକାର ପ୍ରମୁଖ ରାଜନୈତିକ ଦଳର ନେତା। ସେପଟେ ଘାଟି ଅଞ୍ଚଳରେ ହାଇ ଆଲର୍ଟ ଜାରି। ଦେଶରେ 50,000 ଉପରେ ଦୈନିକ ସଂକ୍ରମଣ। ଆଜି 54,069 ପଜିଟିଭ, 1321 ଆକ୍ରାନ୍ତଙ୍କ ମୃତ୍ୟୁ। ଏବେ ବି ସାରା ଦେଶରେ 6 ଲକ୍ଷରୁ ଅଧିକ ସକ୍ରିୟ ଆକ୍ରାନ୍ତ। ଦେଶରେ ମହାମାରୀର ତୃତୀୟ ଲହର ନେଇ ଏମ୍ସ ନିର୍ଦ୍ଦେଶକଙ୍କ ପରାମର୍ଶ। କୋଭିଡ ଗାଇଡଲାଇନ ପାଳନ ସହିତ ଟିକାକରଣ ଉପରେ ଗୁରୁତ୍ୱ। କହିଲେ ଏଡ଼ାଇ ହେବ ନୂଆ ଭ୍ୟାରିଏଣ୍ଟ ଡେଲ୍ଟା ପ୍ଲସର ବିପଦ।